ଐତିହାସିକ ଯାତ୍ରା ବେଲଗୁଣ୍ଠା ମା ବ୍ରହ୍ମଦେବୀ ଯାତ୍ରା କାର୍ଯ୍ୟକ୍ରମର ବାଘବେଶ ଚାଲିଛି। କୋଉ ସାହି ତରଫରୁ ପ୍ରଚାର, କିଏ ବାଘବେଶ କରୁଛନ୍ତି?
ଏଇଟା ପଣ୍ଡା ସାହି ତରଫରୁ ଚାଲିଛି। ଆଉ ପଣ୍ଡା ସାହିର ଯେହେତୁ ଗୋଟେ ଇତିହାସ ରହିଛି, ଦୀର୍ଘ ବର୍ଷ ଧରି ପଣ୍ଡା ସାହିର ରୁଖାଚକ୍ର ଆଉ ଠାକରାବାଣ ପାଇଁ ଲକ୍ଷ୍ମୀନାରାୟଣ ସାହୁ ପଞ୍ଚମ ଥର ପାଇଁ ବାଘ ବେଶ କରୁଛି ପଣ୍ଡା ସାହି ତରଫରୁ।
ପଣ୍ଡା ସାହି ତରଫରୁ।
ହଁ,
ହେଲେ କେମିତି ଲାଗୁଛି ଆଜି ଗହଳି ରହିଛି?
ବହୁତ ବଢ଼ିଆ ଲାଗୁଛି। ଆମେ ସବୁ ବର୍ଷ ଯେମିତି ଉପଭୋଗ କରୁଛୁ ବ୍ରାହ୍ମଣ ଦେବଙ୍କ ଯାତ୍ରା, ଏ ବର୍ଷ ବି ସେମିତି ଆହୁରି ଧୁମଧାମରେ ପାଳନ କରୁ। ବିରାଟ ବାଣ ପର୍ବରେ ଆମେ ଯେମିତି ପାଳନ କରୁ, ପଣ୍ଡା ସାହିର ଯେମିତି ନାଁ ଅଛି ସେମିତି ଆଗକୁ ଯେମିତି ରହିବ ସେ ପରେ ଆମେ।
ଚଳିତ ବର୍ଷ ପାଇଁ ଯାହା ବି ମା ବ୍ରାହ୍ମଣଦେବୀ ଯାତ୍ରା ପାଇଁ କ'ଣ କେମିତି ଆଲୋଚନା ରଖିଛନ୍ତି, ଆଗକୁ କ'ଣ କାର୍ଯ୍ୟକ୍ରମ?
ଆମ ସାହିର ଯେମିତି ଯାତ୍ରା କମିଟି ଯେମିତି ଗଠନ କରିବା କଥା ଆମେ ସେମିତି ଗଠନ କରୁଛୁ। ସଭାପତି ଚୟନ କରୁଛୁ, ସମ୍ପାଦକ ଚୟନ କରୁଛୁ, ନୂଆ ସମ୍ପାଦକ ନୂଆ ସଭାପତି ଚୟନ କରୁଛୁ। ଆଉ ଆଶା କରୁଛୁ ଯେ ସବୁ ବର୍ଷ ଠାରୁ ଏ ବର୍ଷର ବାଣପଟୁଆର ସବୁ ବର୍ଷ ଠାରୁ ଅଧିକ ଉତ୍କର୍ଷ ହେବ।
ଧନ୍ୟବାଦ। ବର୍ତ୍ତମାନ ଦେଖିପାରୁଛନ୍ତି ପଣ୍ଡା ସାହି ତରଫରୁ।
ଜୟ ମା ବ୍ରାହ୍ମଣ ଦେଇ।